ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ସକାଳୁ ସକାଳୁ ଶିମ୍ବ ଯେଉଁ ଆସିଥିଲା, ପୁରା ଫ୍ରେଶ୍ ଶିମ୍ବ, ସାରୁ, ଆଳୁ ଆଉ ଏଠି ଗୋଟେ ଥିଲା, କ'ଣ ଏଇଟା କୁହନ୍ତି, ଓଲକୋବି, ୟାକୁ ସବୁ ମିଶେଇକି ମମି କାଟି ଦେଇଛନ୍ତି। ଏଇଟା ସୋରିଷ ପଡ଼ିକି ତରକାରୀ ହେବ। ତ ଏଠି ଅଟା ଦଳା ହେଇଛି, ଅଳ୍ପ ସମସ୍ତେ ଖାଇକି ଗଲେଣି, ଆଉ ଅଳ୍ପ ଅଟା ଦଳା ହେଇଛି। ଏଠି ଆମର ମସଲା ବଟା ହେଉଛି। ଶିମ୍ବ, ଆଳୁ, ସାରୁ ପଡ଼ିକି ଛେଞ୍ଚଡ଼ା ହେବ। ସେଥିପାଇଁ ଆଗେ ମା ହଳଦୀ, ଲୁଣ ଆଉ ତେଲ ଫୁଟଣ ଟିକେ ପକେଇ ସନ୍ତୁଳି ଦେଲେ। ଏଠି ସନ୍ତୁଳା ହେବ, ଟିକେ ଟିକେ ସିଝିବ, ତାପରେ ଏଇଟା ଝୋଳ ହେଇଯିବ। ଏଠି ରୂପା ଟିଫିନ୍ ନେଇକି ଯିବେ ବୋଲି ଏପଟେ କୋବି ଆଳୁ ଟିକେ ଭଜା ଅଛି। ରୁଟି ଆଉ କୋବି ଆଳୁ ଭଜା ନେଇକି ଯିବେ। ହରିବୋଲ ହେଇଗଲାଣି ତାର। ତ ଆମର ଶିମ୍ବ ପାଇଁ ଏଠି ମସଲା ବଟା ହେଇଯାଇଛି। ଟିକେ ଜିରା, ସୋରିଷ, ଲଙ୍କା ବଟା ହେଇଛି ଆଉ ରସୁଣ ପଡ଼ିକି ଆଉ ଟିକେ ବଟା ହେବ। ତ ଏଠି ରିଧିର ସିଝା କଟା ହେଇଯାଇଛି। ତ ଏଠି ଟିକେ ସନ୍ତୁଳି ହେଲା, ପରିବା ସନ୍ତୁଳି ଗଲେ ମୋ ମା ଏଠି ମସଲା ଢାଳି ଦେଇଛନ୍ତି। ତ ଏଠି ମସଲା ଦିଆ ହେବ, ପରିବା ବି ସିଝିବ। ତ ଦେଖନ୍ତୁ କେତେ ବଢ଼ିଆ ସ୍ମେଲ୍ ଆସୁଛି। ତ ଦେଖନ୍ତୁ, ଆମର ଶିମ୍ବ ଆଳୁ ସାରୁ ଚଡ଼ଚଡ଼ି ରେଡ଼ି। ଏଠି ଆଳୁ ଟିକେ ଗରମ ଗରମ ଆଳୁ, ଏଠି ଗରମ ଗରମ ଆଳୁ, ଏଠି ପିଆଜ ଟିକେ, ଧନିଆ ପତ୍ର, ସୋରିଷ ତେଲ ପକେଇକି ଦଳିଛୁ ରୁଟି। ତ ଚାଲନ୍ତୁ ଖାଇଦେବା ଏବେ। ତ ଦେଖନ୍ତୁ, ଆମର ଲଞ୍ଚ ରେଡ଼ି। ଆଜି ବୁଟ ତରକାରୀ ହେଇଛି। ବୁଟରେ ଛେଚକି ଛଣା ହେଇକି ତରକାରୀ ହେଇଛି ଘରେ ଆଜି। ତ ଏଠି ଉଷୁନା ଭାତ, ଏଠି ପାମ୍ପଡ଼, ବାଇଗଣ ଛଣା ହେଇଥିଲା। ଆଉ ମମି ଯେଉଁ ଛଣା ପକୁଡ଼ିରୁ ବି ଦୁଇଟା ଛେଚକି ରଖିଥିଲେ, ତ ତାକୁ ପିଆଜ ପକେଇ କାଟିଛୁ। ଏଇଟା ତରକାରୀ, ଛେଚକି ପଡ଼ିକି ତରକାରୀ ହେଇଛି ଆଳୁ। ଏଠି ରିଧିର ଭାତ, ରିଧି ଆଜି ସିଝା ତାର ବାନ୍ତି କରିଦେଲା, ତ ମମି ତାକୁ ଭାତ, ଡାଲି, ଆଳୁ ଟିକେ ଗୋଳେଇକି ଖୁଆଇ ଦେଉଛନ୍ତି। ତ ଏଠି ଆମେ ଖାଉଛୁ। ଏଠି ରିଧି ବସିକି ଖାଉଛି। କ'ଣ ଖାଉଛୁ କି ଆଜି? କ'ଣ ଖାଉଛୁ? ଶୁଣ ଶୁଣ। ମାନେ ଗୁଡ୍ ଇଭିନିଂ। ତ ଦେଖନ୍ତୁ, ମୁଁ ସକାଳ ମାନେ ସନ୍ଧ୍ୟାବେଳେ ଆସିଯାଇଛି। ଏବେ 7ଟା 7:30 ହେଲାଣି। ତ ଏବେ ଡିନର୍ ରେଡ଼ି କରିବାର ଅଛି। ତ ଆଜି ଆମର ଚକୁଳି ପାଇଁ ବିରି ଆଉ ଚାଉଳ ବଟା ହେଇକି ରଖା ହେଇଯାଇଛି। ଚକୁଳି ସହିତ ଘୁଗୁନି ହିଁ ବେଟର୍। ତ ଯେତେବେଳେ ବି ଆପଣ ଦେଖିଛନ୍ତି, ଆମର ଚକୁଳି ସହିତ ଘୁଗୁନି ହିଁ ହୁଏ। ତ ଘୁଗୁନି ବି ଆଜି ୟୁଜୁଆଲ୍ ଘୁଗୁନି ହେଇଛି। ତ ଏଠି ଘୁଗୁନି ପାଇଁ ମମି ମସଲା, ସାନ ମା ଟିକେ ଭୁବନେଶ୍ୱର ଯାଇଛନ୍ତି କାମରେ, ତ ମମି ପିଆଜ ରସୁଣ ସବୁ କରିଦେଇଛନ୍ତି। ପିଆଜ, ରସୁଣ, ଅଦା କାଟି ଦେଇଛନ୍ତି, ଟମାଟୋ ଦୁଇଟା। ଯେହେତୁ ଆଜି ଚକୁଳି ରିଧି ଖାଇବନି, ରିଧି ଖାଇବନି ଚକୁଳି, ତ ତା ପାଇଁ ଦୁଇଟା ରୁଟି ମୁଁ ଚକଟିଛି। ଦେଖନ୍ତୁ, ରୁଟି ଚକଟିଛି କେମିତି ମୁଁ। ତ ଦୁଇଟା ତିନିଟା ରୁଟି ହେବ। ଆଉ ମଟର ବସେଇ, ମୁଁ ଆସିଲା ବେଳକୁ ମମି ମଟର ବି ବସେଇ ଦେଇଛନ୍ତି, ମଟର ଆଳୁ। ଚାଲନ୍ତୁ ମସଲା ବାଟିକି ତରକାରୀ କରିଦେବା। ରୁଟିଟା ଚକଟାଟା ହେଇଗଲାଣି, ତରକାରୀ କରିବା। ସେଥିପାଇଁ ମୁଁ ସୋରିଷ ତେଲ ପକାଇ ଦେଇଛି। ତା କଡ଼େଇ ପୁରା ତାତିଗଲାଣି। ଦୁଇଟା ତେଜପତ୍ର, ଟିକେ ଚିନି, ଚିନି ହେଇଗଲା ପରେ, ତ ମୋର ଏଠି ଚିନି ହେଇଗଲା, ରେଡ଼୍ ବ୍ରାଉନ୍ ହେଇଗଲାଣି। ଏବେ ପିଆଜ ପକାଇଦେବା। ତ ଆଜି ସବା ସାନ ମା ତ ଯାଇଛନ୍ତି ବୁଲିବା ପାଇଁ, ମାନେ ଭୁବନେଶ୍ୱର ଯାଇଛନ୍ତି କାମରେ। ତାପରେ ଆଉ ସବା ସାନ ବାପା, ମା, ଗୁଗୁ, ପୁଅ ସମସ୍ତେ ପିକନିକ୍ ଯାଇଛନ୍ତି, ସମ୍ବଲପୁର ଯିବେ। ତ ଆଜି ଯାଇଛନ୍ତି ଭୁବନେଶ୍ୱର, ସେଥିପାଇଁ ସେମାନେ ବି ନାହାନ୍ତି, ସାନ ମା ନାହାନ୍ତି। ତ ଅଳ୍ପ ତରକାରୀ ହେବ, ଅଳ୍ପ ଘୁଗୁନି ଆଜି। ତ ସେଥିପାଇଁ ଅଳ୍ପ ପିଆଜ କଟା ହେଇଛି। ତ ପିଆଜ ହେଲା ଭିତରେ ଏଠି ମସଲାଟା ବାଟିଦେବା। ତ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ରୋଷେଇ ଶିଖିନଥିଲି, ତ ମମି ମୋତେ କୁହନ୍ତି, ଯେତେବେଳେ ପିଆଜ ଭାଜିବୁ ତ ଟିକେ ଲୁଣ ପକାଇଦେବୁ, ଜଲ୍ଦି ଜଲ୍ଦି ପିଆଜଟା ମେଲ୍ଟ ହେଇଯିବ, ମାନେ ଜଲ୍ଦି ସିଝିଯିବ ପିଆଜଟା। ସେଥିପାଇଁ ମୁଁ ପିଆଜଟା ଜଲ୍ଦି ହେବା ପାଇଁ ତା ଦେହରେ ଟିକେ ଲୁଣ ପକାଇଦେଲି। ତ ପିଆଜ ହେଲା ଭିତରେ ତ ଏଠି ରସୁଣ ଆଉ ଅଦାକୁ ଧୋଇ ଦେଇଛି। ତ ଏଠି ଦୁଇଟା ଲଙ୍କା ଅଛି, ଦୁଇଟା ଲଙ୍କା ବାଟିଦେବା। ଛୁଆ ଖାଇପାରିବେନି। ଦୁଇଟା ଲଙ୍କା ପକେଇ ମୁଁ ଆଉ ଟିକେ ଚିଲି ପାଉଡ଼ର ପକାଇବି। ସେଥିପାଇଁ ଦୁଇଟା ଛୋଟ ଗୋଟେ, ବଡ଼ ଗୋଟେ ଲଙ୍କା, ଟିକେ ଡାଲଚିନି ବାଟିଦେବି ଏଥିରେ। ଚାଲନ୍ତୁ ବାଟିଦେବା। ଦେଖନ୍ତୁ, ଏଠି ମୁଁ ପିଆଜ ହେଲା ପରେ ଅଦା ରସୁଣ ଦେଇଦେଉଛି ବାଟିକି, ଟମାଟୋ ପ୍ୟୁରିଟା ବି ଦେଇଦେଉଛି। ତ ଏଠି ଟିକେ ହଳଦୀ ଲୁଣ ପଡ଼ିବ, ହଳଦୀ ପକାଇଦେବା।
ତ ଏବେ ଆମ ଯାଜପୁରରେ କି ସବୁଆଡ଼େ, ଆପଣଙ୍କ ଆଡ଼େ ମଟର କ'ଣ ହେଉଛି ପତା ନାହିଁ, ଆମର ମଟର ସକାଳୁ ଭେଦିକି ବି 6ଟା 7ଟା ସିଟିରେ ବି ସେ ସିଝୁନି। ମୁଁ ପୁଣି ଆଉ ଥରେ ଚେକ୍ କରିକି ପୁଣି ମଟର ବସେଇଲି। ତ ଆଳୁ ପୁରା ହେଇଯାଇଛି। ତ ଆମର ରୂପା କରୁଛନ୍ତି ମ୍ୟାଗି, 2 ମିନିଟ୍ ବାଲା ମ୍ୟାଗି। ତ ଏ ମ୍ୟାଗି କ'ଣ ରୂପା 7 ଟଙ୍କା ହେଇଗଲାଣି କି?
ଆଉ ବଢ଼ିଗଲାଣି ବା ରେଟ୍, ଗୋଟେ 7 ଟଙ୍କା।
ହଉ, ତ ଏଇଠି ମ୍ୟାଗି ହେବ। ଫାଷ୍ଟ ତାଙ୍କର କ'ଣ ଗରମ ପାଣି ବସିଛି, ତାପରେ କ'ଣ ହେବ କୁହ?
ଉଠୁନୁ, କରିବି କେମିତି?
ରିଧି, ହେଇସାରିଲେ ଖାଇବ, ଏବେ ହେଇନି, ଟିକେ ଅପେକ୍ଷା କର। ତ ଏଇଠି ଗରମ ପାଣି ଫୁଟି ଆସିଲା ବେଳକୁ ଏଠି ମ୍ୟାଗି ପଡ଼ିଲା। କେମିତି କ'ଣ ରୂପା ମ୍ୟାଗି କରୁଛନ୍ତି ଦେଖନ୍ତୁ। କଣ ମସଲା ବି ଏବେ ପଡ଼ିବ?
ନାଇଁ, କାଟିକି ରଖ।
ହଁ, ତ ଏଇଟା ସିଝିଲା ପରେ ମସଲା ପଡ଼ିବ। ତ ଚାଲନ୍ତୁ ଆଳୁ ଛଡ଼େଇଦେବା। ତ ଏଠି ମ୍ୟାଗିଟା ସିଝି ଆସିଲାଣି, ଟିକେ ଟିକେ ସିଝି ଆସିଲାଣି। ତ ଏବେ ମସଲା ପଡ଼ିବ ତା ଦେହରେ। ତ ଏଠି ମସଲା ପଡ଼ିଲା। କେତେ ପାଣି ଦେଇଛ ଲୋ?
ଏଟା ଫୁଟିବ ବା।
ହଉ, ତ ଫୁଟିବ ଏବେ, ଫୁଟୁ ସେ।
ଏବେ ହେଇ ଆସିଲାଣି, ତାକୁ ଟିକେ ଗୋଳେଇ ଦେବା। ହେଇଗଲାଣି, କେବଳ ଖାଲି ଆଉ ଟିକେ ଅଳ୍ପ ସିଝିବ, ଆଉ ଖାଲି ପାଣି ଟିକେ ମରିବ। ନୂଆ ପାଉଁଜି ପିନ୍ଧିଛି ଚାର, ସେ ଆଜି ଖୁସିରେ ଦୌଡୁଛି। ଦୌଡୁଛୁ ତୁ, ଦେଖିବା ଟିକେ ଦୌଡୁଛୁ। ଆଜି ନୂଆ ରୀତି ପାଉଁଜି ପିନ୍ଧିଛି ବୋଲି ଏବେ ସେ ଜେଜି ପଛରେ ଗଲାଣି। ଓଇ ଜେଜେ ପଳେଇଲେ ଲୋ ବାବାଟା, କଣ କରିବୁ? ଯା ପଳେଇଲେ। ଟାଟା। ତମେ ପଢିବୁ, କୁଆଡେ ଯାଉଛୁ ତ କହ। ଆରେ କୁଆଡେ ନା ଚା ଚା ହେ ହେ ବାପୁର କଣ ପଳା। Bye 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 bye. ହେଲା ତ, ହେଲା ତ। ଜେଜେମା ବା ଆସିବେ। ଜେଜେମା ଜେଜେମା କୁକ। ଆରେ ଦାଣ୍ଡକୁ ଯା ନା, ମାମା ମାରିବ। ରିଧି, ବାପା, ଏଇ ବାପା, ଦେଖ ଦେଖ, ଦାଣ୍ଡକୁ ପଳେଇଲାଣି। ଦେଖ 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 ଦେଖ। ତୁ ଆସିବୁ ନା ତତେ ମାରିବି କହ? ଗୋଟେ ଭିତରୁ କହ, ତୁ ଆସିବୁ ନା ମୁଁ ତତେ ମାରିବି? ହେଇ କକ, ନେ ନେ ନେ, ଚାଲ। ଏ ତୁ ଆଜି ନୂଆ ପାଉଁଜି ପିନ୍ଧିଛୁ ରିଦିନା? ଏଇ, ତୁ ଆଜି ନୂଆ ପାଉଁଜି ପିନ୍ଧିଛୁ? ଆଜି ନୂଆ ପାଉଁଜି ପିନ୍ଧିଛୁ? ଦେଖିବା କେମିତି ଛପ ଛପ ହଉଛି। ଟିକେ ଦୌଡ଼ିକି ଦେଖିବା, ଟିକେ ଦୌଡ଼ିନି ଦେଖିବା କେମିତି ଛପ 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 ହଉଛି। ଦୌଡ଼ି ଟିକେ ଦେଖିବା କେମିତି ଛପ ଛପ ହଉଛି। ବାବାଟାର ନାଚ ତ ଟିକେ ଛପ ଛପ ଛପ। ଏଇ କଣ ବୋଉ ଆଇଲେଣି, ଚାଲ ଦେଖିବା। ବୋଉ ଯାଇଥିଲେ ଭୁବନେଶ୍ୱର ତ ପିଙ୍କୁନାକୁ ଦେଖା କରିବା ପାଇଁ ଭୁବନେଶ୍ୱର। ତ ହେଇ ଆଜି ଏବେ ଆସିଲେ, ଆଜି ସକାଳେ ଯାଇଥିଲେ, ଏବେ ଆଇଲେ। ହେଇଗଲାଣି, ବୋଉ ଆସିଲେ ମୁଁ ତାକୁ ଦେଖା କରିବି। ସେ ଚାଲିଲା ଆଗେ କାର କତିକି ପଳେଇଲାଣି। ସେ ବୋଉ ଆସିଲାଣି ତ ସେ ଯିବ ବୋଉକୁ ଦେଖା କରିବା ପାଇଁ। ହଉ ଯା। ହଁ।
ବୋଉ ଆସିଲ?
ଆସିଲ? ଆଉ ତୁ ଯାଇଥାନ୍ତୁ କି? ଆସିଲ?
ତରକାରୀ ହେଇଗଲା ରେଡ଼ି, ଏବେ ବନ୍ଦ କରିଦେବା। ପୁରା ୟମି ବାସୁଛି। ଚକୁଳି ସହିତ ତ ଏଇଟା ଉଡ଼ିବ ଆଉ ପୁରା ଆଜି ଘରେ। ଆଉ ଚକୁଳି ସହିତ ଆଜି ଧଣିଆ ପତ୍ର, ବାଡ଼ି ଧଣିଆ ପତ୍ର ମା ଆଣିକି ରଖିଥିଲେ, ଏଇଟା ପକେଇଦେଲି। ଚକୁଳି ଘୁଗୁନି ହେଇଗଲା। ଏବେ ଯେତେବେଳେ ଯିଏ ଖାଇବେ, ଚକୁଳି ଗୋଟେ ଗୋଟେ ହେବ, ଯିଏ ଯାହାର ବସିବେ, ଗରମ ଗରମ ଥଣ୍ଡା ପାଗରେ ଗରମ ଗରମ ତରକାରୀ, ଗରମ ଗରମ ପିଠା ଖାଇବେ। ଆଉ ତ ମୋ ଡ୍ୟୁଟି ଶେଷ,